କିପରି ଯାଇ ଆପଣ ମର୍ତ୍ତ୍ୟପୁରେ ଦଣ୍ଡ ଭୋଗୁଛନ୍ତି ପ୍ରଭୁ? କୁହନ୍ତୁ, କୁହନ୍ତୁ
ଯାଇ ମତେ ପ୍ରଭୁ, କୁହନ୍ତୁ ବୁଝାଇ।
ପାର୍ବତୀ।
ଆଜ୍ଞା ପ୍ରଭୁ।
ସୃଷ୍ଟି ସର୍ଜନା ବେଳର କଥା ଶୁଣିବ?
ହଁ ପ୍ରଭୁ, ଶୁଣିବି।
ପୂର୍ବେ କରିଥିଲି ମାତାକୁ ମୁଇଁ ହରଣ, ସେଥି ସକାଶେ ମର୍ତ୍ତ୍ୟପୁର ଯାଇ ଦଣ୍ଡ ଭୋଗୁଛି ପାର୍ବତୀ, ମର୍ତ୍ତ୍ୟପୁରେ ଯାଇ ଦଣ୍ଡ ଭୋଗୁଛି। ତାହେଲେ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ସାଇଡ୍ ହେଲୁ, ପିଣ୍ଡା ହଉଛି ଆରି ଗୋଡ଼ ବିନ୍ଧିଲାଣି।
ଡାକ ତିନି ପୁତ୍ରଙ୍କୁ, ତାଙ୍କୁ ବି କିଛି ଦାୟିତ୍ୱ ଦେବାର ଅଛି।
ଡାକୁଅଛି ପ୍ରଭୁ। ଆରେ ବ୍ରହ୍ମା, ବିଷ୍ଣୁ, ଭୋଳା।
ମାତା।
ପିତାଶ୍ରୀ, ବିନା ନାରୀରେ ଏ ସଂସାର କିପରି ସୃଷ୍ଟି ହେବ? ପିତାଶ୍ରୀ, କିପରି ସୃଷ୍ଟି ହେବ?
ବିଷ୍ଣୁକୁ ବିଶ୍ୱାସ ବିଷ୍ଣୁକୁ ବିଶ୍ୱାସ।
ଏହି ମାତୃ ହରଣ ପ୍ରସଙ୍ଗରୁ କେମିତି ମୁକ୍ତି ପାଇପାରିବି, ତାହାର ଉପାୟ ମତେ କୁହନ୍ତୁ ବୁଝେଇ ପିତାଶ୍ରୀ, କୁହନ୍ତୁ ବୁଝେଇ।
ଭୋଳାନାଥ ଶିବ,
ପିତାଶ୍ରୀ,
ଭୋଳାନାଥ ଶିବ, ମର୍ତ୍ତ୍ୟ ପରେ ଯାଇ ଏଇ ଆଦାଲତ କରିବୁ ତପସ୍ୟା। ଏଇ ଆଦି କଥା ତୋର ପାଶବାସୀ କହିବେ ସେଇ ମୁଖ ନିରପେକ୍ଷ। ତେବେ ମୋ କଥା ଶୁଣ ପୁତ୍ର।
ଶୁଣ ଶୁଣ।
କାହାକୁ ଅନେଇଛି ଦେଖ, କାହାକୁ ଅନେଇଛି ଦେଖ।